ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଲଗାତାର ପ୍ରୟାସ ଏବଂ କଠିନ ସାଧନା ବଳରେ ସୃଷ୍ଟି ହୋଇଥାଏ ଅନନ୍ୟ ଉଦାହରଣ, ଆଉ ଉଦ୍ୟମୀ ବ୍ୟକ୍ତିତ୍ୱକୁ ମିଳିଥାଏ ନୂଆ ପରିଚୟ। ସେହି ପରିଚୟରେ ପରିଚିତ ବ୍ୟକ୍ତି ଆମ ପାଇଁ ଜଣେ ଜଣେ ପ୍ରେରଣାର ଉତ୍ସ। ସେହି ବାଟର ପଥିକ ଭାବରେ ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ନିଜର ଉଦ୍ୟମରେ ପ୍ରତିଷ୍ଠିତ ହୋଇ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି ଆଜିର ନାରୀ। ନିଜ ସହ ଅନ୍ୟକୁ ବି କରିପାରିଛି ଆତ୍ମନିର୍ଭର, ଯାହାର ଫଳସ୍ୱରୂପ ଆମ ସମାଜରେ ଦେଖିବାକୁ ମିଳୁଛି ପରିବର୍ତ୍ତନର ଧାରା। ସମାଜର ମାନସିକତାରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛି ନାରୀ। ସେହିପରି କିଛି ନିଆରା ବ୍ୟକ୍ତିତ୍ୱଙ୍କୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂପୂର୍ଣ୍ଣା। ସଶକ୍ତ ନାରୀମାନଙ୍କ ଉଦ୍ୟମରେ ସମାଜରେ ପରିବର୍ତ୍ତନ ସମ୍ଭବ। ନିଜ ଉଦ୍ୟମରେ ଆତ୍ମନିର୍ଭର ହୋଇପାରିଲେ ସମସ୍ତଙ୍କ ଆଗରେ ପ୍ରେରଣା ପାଲଟିଯାଏ ଜଣେ ନାରୀ, ଯାହାକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଭୁବନେଶ୍ୱରର ପ୍ରତୀକ୍ଷା ନାୟକ। କଠୋର ପରିଶ୍ରମ ଏବଂ ଦୃଢ଼ ମନୋବଳ ନେଇ ସର୍ବଭାରତୀୟ ସ୍ତରରେ ଏକ ଷ୍ଟାର୍ଟଅପ୍ କମ୍ପାନୀକୁ ପ୍ରତିଷ୍ଠିତ କରାଇପାରିଛନ୍ତି। ଡିଜିଟାଲ ମାର୍କେଟିଂ ହେଉ କି ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ, ସବୁ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିଛି ଏହି ଷ୍ଟାର୍ଟଅପ୍ କମ୍ପାନୀ। ତେବେ ଚାଲନ୍ତୁ ନଜର ପକାଇବା ଏହି ଯୁବ ମହିଳା ଉଦ୍ୟୋଗୀଙ୍କ ନିଆରା ଉଦ୍ୟମ ଉପରେ।
ଆଧୁନିକ ଯୁଗରେ ସମୟ ସହ ତାଳ ଦେଇ ସଶକ୍ତ ହେଉଛି ନାରୀ। ନିଜେ ଆଗକୁ ବଢ଼ିବା ସହ ଅନ୍ୟ ପାଇଁ ସୃଷ୍ଟି କରୁଛି ସୁଯୋଗ। ଆଉ ତା ଭିତରେ ଲୁଚି ରହିଥିବା କଳା ପ୍ରତିଭାରେ ଦେଖିବାକୁ ମିଳୁଛି ଆଧୁନିକତାର ଛାପ। କେବଳ ସ୍ୱପ୍ନରେ ନୁହେଁ, ତାକୁ ବାସ୍ତବ ରୂପ ଦେବା ଲାଗି ସେ ଅହରହ କରିଚାଲିଛି ପ୍ରୟାସ, ଆଉ କର୍ମକ୍ଷେତ୍ରରେ ଦେଖାଇ ଚାଲିଛି କମାଲ। ତେବେ ନାରୀଟିଏ ଯଦି ନିଜ ଉଦ୍ୟମରେ ଉଦ୍ୟୋଗ ପ୍ରତିଷ୍ଠା କରି ଏହାକୁ ପ୍ରତିଷ୍ଠିତ କରିପାରୁଛି, ତାହେଲେ ବାସ୍ତବରେ ଏହା ବେଶ୍ ପ୍ରଶଂସନୀୟ କାର୍ଯ୍ୟ।
ସୋସିଆଲ ନଏଜ୍ ହେଉଛି 360 degree digital marketing solutions company. ଯେହେତୁ ଆମ ପ୍ୟାନ୍ ଇଣ୍ଡିଆ କ୍ଲାଏଣ୍ଟସ୍ ଆମେ ଟାର୍ଗେଟ୍ କରୁ, ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଅନଲାଇନ୍ ଥାଏ ଆମେ କମ୍ପ୍ଲିସନ୍ କରିକି ଦେଉ, ତାଙ୍କୁ ଡେଲିଭରି ଆଉ ଡେଲିଭରେବଲ୍ସ ଟାଇମ୍ରେ ଦେଉ। ଆଣ୍ଡ ସେଇ ଜିନିଷରେ ଆମ ଟିମ୍ ଆଉ ଆମ ପୁରା କମ୍ପାନୀ ଜୁଟିଯାଏ।
ସୋସିଆଲ ନଏଜ୍ ହେଉଛି ଏକ ଷ୍ଟାର୍ଟଅପ୍ କନସଲଟାନ୍ସି, ଯାହାର ଫାଉଣ୍ଡର ହେଉଛନ୍ତି ପ୍ରତୀକ୍ଷା। ବିଭିନ୍ନ କ୍ଷେତ୍ରରେ ଡିଜିଟାଲ ମାର୍କେଟିଂ ସଲ୍ୟୁସନ ପ୍ରଦାନ ହେଉଛି ଏହି ଷ୍ଟାର୍ଟଅପ୍ର ମୂଳ ଉଦ୍ଦେଶ୍ୟ। ବିଶେଷ କରି website development, social media management ଆଦି କ୍ଷେତ୍ରରେ ବେଶ୍ ଆଗରେ ରହିଛି ପ୍ରତୀକ୍ଷାଙ୍କ ଏହି ଷ୍ଟାର୍ଟଅପ୍ କମ୍ପାନୀ।
ସୋସିଆଲ ନଏଜ୍ ଦେଖେ ସୋସାଇଟିରେ ଆଉ ଆମ ଯେଉଁ ଇଣ୍ଡଷ୍ଟ୍ରିରେ ଗ୍ୟାପ୍ କ'ଣ ଅଛି। ବଡ଼ ବଡ଼ ଷ୍ଟାର୍ଟଅପ୍ସ ଯେଉଁ ଆସୁଛନ୍ତି ଏବେ ଇଣ୍ଡଷ୍ଟ୍ରିରେ, ତାଙ୍କ ପାଇଁ ଅନଲାଇନ୍ କ'ଣ ସୁବିଧା ନାହିଁ, ସେଇଟା ଆମେ ଫୁଲଫିଲ୍ କରୁ। ଆମର ଯେଉଁ କାମଟା ସେଇଟା is not only focused on video, we do content creation also. ତ ଆମ ଯେଉଁ ଡିଜାଇନର୍ସ ଅଛନ୍ତି ଆଉ ଆମ ଯେତିକ କଣ୍ଟେଣ୍ଟ ରାଇଟର୍ସ, କ୍ରିଏଟର୍ସ ଅଛନ୍ତି, ସେ ଆମକୁ ଭଲ ଭଲ କ୍ୟାମ୍ପେନ୍ସ ବନେଇକି ଦିଅନ୍ତି। ସେ ଗ୍ୟାପ୍ଟା ମେଣ୍ଟେନ୍ କରିବା ପାଇଁ ଆମେ ଆସିଛୁ ଇଣ୍ଡଷ୍ଟ୍ରିରେ।
ମୁମ୍ବାଇରୁ ଏମ୍ବିଏ ଡିଗ୍ରୀ ହାସଲ ପରେ କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଥିଲେ ପ୍ରତୀକ୍ଷା। କିନ୍ତୁ ମହାମାରୀ କୋଭିଡ-19 ତାଙ୍କ ବାଟରେ ବାଧକ ସାଜିଥିଲା। କୋଭିଡ ପରେ ସେ ଏକାଧିକ କମ୍ପାନୀରେ ଚାକିରି କରିଥିଲେ, ଆଉ ଶେଷରେ ନିଜ ଅଭିଜ୍ଞତାକୁ ସମ୍ବଳ କରି ସଫଳତାର ପାହାଚ ଚଢ଼ିଥିଲେ।
ଏମ୍ବିଏ ସାରିଲା ପରେ କୋଭିଡ଼ ହେଇଗଲା। କୋଭିଡ଼ ଯେହେତୁ ହେଲା, ତାପରେ ମୁଁ ବିଭିନ୍ନ ପ୍ରକାର କମ୍ପାନୀରେ, ଷ୍ଟାର୍ଟଅପ୍ କମ୍ପାନୀରେ କାମ କଲି। When I was in home, ମୁଁ ଅଲଗା ଅଲଗା ଟାଇପ୍ର ଷ୍ଟାର୍ଟଅପ୍ସରୁ ଯେତେବେଳେ କାମ କରୁଥିଲି, ସାଇଡ଼୍ରେ ମୁଁ ଲିଙ୍କଡଇନ୍ ପ୍ରୋଫାଇଲ୍ରୁ ବି I started earning. So ମୁଁ ସେଇଠୁ ବି କାଫି କ୍ଲାଏଣ୍ଟସ୍ ମାନେ କନଭର୍ଟ କରିଛି। And from that point onwards I thought that I am a digital consultant. So individually ମୁଁ ହେଲ୍ପ କରେ ବହୁତ ବଡ଼ ବଡ଼ କମ୍ପାନିଜ୍ ଆଉ ଫର୍ମସକୁ ଆଉ ନୂଆ ଷ୍ଟାର୍ଟଅପ୍ସକୁ।
ଆଜି ପ୍ରତୀକ୍ଷାଙ୍କ ଷ୍ଟାର୍ଟଅପ୍ର ଚାହିଦା ବଜାରରେ ବେଶ୍ ଭଲ ରହିଛି। କେବଳ ସେ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ଏଥିରେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ଏକାକୀ ଆରମ୍ଭ କରିଥିବା ସଂସ୍ଥାରେ ପ୍ରଥମେ 5 ଜଣ ଓ ଏବେ ପାଖାପାଖି 20ରୁ 25 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଯାହା ତାଙ୍କୁ ଓ ତାଙ୍କ ଅନ୍ୟ ସାଥୀ କର୍ମଚାରୀଙ୍କ ପରିବାରକୁ ଆର୍ଥିକ ସ୍ତରରେ ସଶକ୍ତ କରିପାରିଛି।
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମୁଁ ଷ୍ଟାର୍ଟ କରିଥିଲି କମ୍ପାନୀ 5 ଜଣରୁ, ଆଉ ମୁଁ ଏବେ ପହଞ୍ଚିଛି 25ରୁ 30 ଜଣ ଲୋକ କାମ କରୁଛନ୍ତି ମୋ କମ୍ପାନୀରେ, ଏମ୍ପ୍ଲୟିଜ୍ ଅଛନ୍ତି, and I am very grateful କି ମୁଁ ତାଙ୍କୁ ସମସ୍ତଙ୍କୁ ମୁଁ ଜବ୍ ଦେଇପାରୁଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଦେଇପାରୁଛି। ସେମାନେ ଘରେ ବସିକି ମୋ ପାଇଁ ସବୁ କମ୍ପାନୀ ଯେତିକ ଆମ କ୍ଲାଏଣ୍ଟସ୍ ଅଛନ୍ତି ସମସ୍ତଙ୍କ ପାଇଁ କାମ କରିକି ଟାଇମଲି ଡେଲିଭରି ଦିଅନ୍ତି। ଏବେ ମୁଁ କହିପାରିବି କି ଥର୍ଡ଼ ଇୟର୍ ଚାଲିଛି ମୋ କମ୍ପାନୀର, ଆଣ୍ଡ ସେଇ ହିସାବରେ ଟିକେ କହିପାରିବି କି ଲାଭ ତ ଅବଭିୟସଲି ଅଛି। ଟର୍ଣ୍ଣଓଭର କଥା ମାନେ ଏମିତି ଆମେ ଦେଖିପାରିବା କି every month, I would explain this thing before telling my turnover of the company, that every month we face loss, every month we face profit. So turnover, I think last year I would say between 40 to 50 lakhs per annum.
ଆମ ଦେଶରେ ଏବେ ଷ୍ଟାର୍ଟଅପ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହ ଚ୍ୟାଲେଞ୍ଜେସ୍ ମଧ୍ୟ ବଢ଼ୁଛି। ଇଣ୍ଟରନେଟ୍ ତଥା ଅନଲାଇନ୍ର ଜମାନାରେ ଷ୍ଟାର୍ଟଅପ୍ରେ ମଧ୍ୟ ଉଜ୍ଜଳ ଭବିଷ୍ୟତ ରହିଛି। ହେଲେ କେବେ କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ତାର ସାମ୍ନା କରିବା ଲାଗି ସମାଧାନର ସୂତ୍ର ଖୋଜି ବାହାର କରିଛନ୍ତି ପ୍ରତୀକ୍ଷା।
ତ କାଲିକୁ ଯେହେତୁ ଯଦି କିଛି ବି ଇସ୍ୟୁଜ୍ ହେଲା ଆଉ ମୋ ଷ୍ଟାର୍ଟଅପ୍ଟା ବନ୍ଦ ହେଇଗଲା, ତ I have back end plans of starting 3 more businesses, and I would require the investment which has to be done. So I can go to two people. One is government, of course, who is creating a lot of opportunities for women through the loans that he is giving for the startup businesses. Make in Odisha ବି ଆସିଥିଲା, ସେଥିରେ ବି ଆମର ସେଇଭଳିଆ ସ୍କିମ୍ସ ଅଛି, ଆଣ୍ଡ MSME ରେ ବି ଅଛି ସେଇଭଳିଆ ସ୍କିମ୍ସ।
ପ୍ରତୀକ୍ଷାଙ୍କ ଉଦ୍ୟମ ପାଇଁ ତାଙ୍କୁ ବିଭିନ୍ନ ଆଡୁ ମିଳିଛି ସମ୍ମାନ। ସରକାରୀ ଓ ଏକାଧିକ ବେସରକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ପ୍ରତୀକ୍ଷାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ତେବେ ଆଜିର ନାରୀ ବେଶ୍ ସଶକ୍ତ ନିଜ କାର୍ଯ୍ୟରେ, ଯେଉଁ କାରଣରୁ ଲଗାତାର ପ୍ରୟାସ ବଳରେ ସମାଜର ଯେକୌଣସି ନାରୀଟିଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ବୋଲି କହିଛନ୍ତି ପ୍ରତୀକ୍ଷା।
ମୁଁ ଯେତିକ ନାରୀମାନେ ଅଛନ୍ତି ଏଠି ଓଡ଼ିଶାରେ, ମୁଁ ତାଙ୍କୁ କହିବାକୁ ଚାହୁଁଛି, and I want to give them like tips and tricks କି ତମେ କେମିତି ଏଇଟା ଷ୍ଟାର୍ଟ କରିପାରିବ ଯେଉଁଟାରେ ତମେ ଏତେ ଇଣ୍ଟରେଷ୍ଟେଡ୍ ଅଛ। ଯିଏ ଷ୍ଟାର୍ଟଅପ୍ କରନ୍ତି, ଅଫକୋର୍ସ ସେ ବହୁତ ରିସ୍କ ନେଇକି କରନ୍ତି, ଆଣ୍ଡ ଆଜିକ ଡେଟ୍ରେ ମୁଁ କହିବି ଏଇଟା ଲାଭଯୋଗ ଅଛି ଆମ ସମସ୍ତଙ୍କ ପାଇଁ, ସ୍ପେଶାଲି ୱୁମେନ୍, because government ଏତେ ବାହାର କରିଛନ୍ତି ପ୍ଲାନ୍ସ ଆମ ପାଇଁ, and also banks, RBI regulations ବି କେତେ ଚେଞ୍ଜ ହେଇଛି for women entrepreneurs and for women based businesses. Startups actually are very, very beneficial, and in today's world I think every woman should take that risk and they should at least try. ଯଦି ତାଙ୍କର ପ୍ୟାସନ୍ ଆଉ ଯଦି ତାଙ୍କର କିଛି ଇଣ୍ଟରେଷ୍ଟ ଅଛି କୌଣସି ଫିଲ୍ଡରେ ଯୋଉଠି ସେ ଜାଣିଛନ୍ତି କି apart from job they can do something on the side, ତାହେଲେ ସାଇଡ୍ ଲାଇନ୍ ବିଜନେସ୍ କରିକି ତାକୁ ଗ୍ରୋ କରିକି ଆପଣ ଜବ୍ ଛାଡ଼ିକି ତାକୁ କଣ୍ଟିନ୍ୟୁ କରିପାରିବେ।
ନାରୀର ସଫଳତାର କାହାଣୀ ଗୁଞ୍ଜରିତ ହୋଇଥାଏ ସର୍ବତ୍ର, ଯାହାର ପ୍ରଭାବ ପଡ଼ିଥାଏ ବିଭିନ୍ନ କ୍ଷେତ୍ରରେ ଆମ ସମାଜରେ। ଆଉ ଏହି ସଫଳତାର କାହାଣୀ ସମାଜ ଆଗରେ ପାଲଟିଥାଏ ପ୍ରେରଣାର ଉତ୍ସ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଅର୍ଥାତ୍ ସୁନ୍ଦରତାର ଶେଷ ନାହିଁ ବା କେବେ ସରେ ନାହିଁ। ତେବେ ରୂପ ଶୃଙ୍ଗାର ପରେ ନାରୀମାନଙ୍କ ସୁନ୍ଦରତା ପାଲଟିଯାଏ ସବୁଠୁ ଆକର୍ଷଣୀୟ। କେବଳ ମୁଖର ସୌନ୍ଦର୍ଯ୍ୟ ପ୍ରତି ନାରୀଟିଏ ଧ୍ୟାନ ଦେଇଥାଏ ତା ନୁହେଁ, ନିଜ ନଖର ସୁନ୍ଦରତାକୁ ମଧ୍ୟ ଯଥାସମ୍ଭବ ପ୍ରାଧାନ୍ୟ ଦେଇଥାଏ। ଯେମିତି ଏବେ ଯୁବପିଢ଼ିଙ୍କ ଭିତରେ ଟ୍ରେଣ୍ଡ ପାଲଟି ଯାଇଛି ନେଲ୍ ଏକ୍ସଟେନସନ୍। ହାତର ସୁନ୍ଦରତା ପାଇଁ ନେଲ୍ ଏକ୍ସଟେନସନ୍ର ଏକ ସ୍ୱତନ୍ତ୍ର ପଦ୍ଧତି ରହିଛି। ତେବେ ଚାଲନ୍ତୁ ନଜର ପକାଇବା ଯୁବତୀମାନଙ୍କ ଫ୍ୟାସନରେ ପରିଣତ ହୋଇଥିବା ଏହି ସ୍ପେଶାଲ ଆଟ୍ରାକ୍ସନ୍ ଉପରେ।
ଆଜିକାଲି ସଜାସଜି ହେବା ପାଇଁ ତାଙ୍କୁ କେତେ ଭଲ ଲାଗେ। ତ ଯେମିତି ଫେସ୍ରେ ମେକଅପ୍ ହଉ କି ହ୍ୟାଣ୍ଡସରେ ନେଲ୍ସ ହଉ, ସେ ଟାଇପ୍ର ଯେମିତି ଝିଅମାନଙ୍କର ମୁହଁରେ ମେକଅପ୍ଟା ନିହାତି ଦରକାର, ସେମିତି ହାତର ସୌନ୍ଦର୍ଯ୍ୟ ପାଇଁ ନେଲ୍ସଟା ନିହାତି ଦରକାର। ତ ମୁଁ ଆଜି ମୋ ଜଣେ ମଡ଼େଲଙ୍କର ତାଙ୍କର ବ୍ରାଇଡ଼୍ ଅଛି, ତ ତାଙ୍କର ନେଲ୍ସ ଏକ୍ସଟେନସନ୍ କରୁଛି, ଆସନ୍ତୁ ଦେଖାଉଛି। ଫାର୍ଷ୍ଟ ଆମେ ନେଲ୍ସକୁ କଟ୍ କରିଦେବା। ଯଦି ମଡ଼େଲ ନେଲ୍ ନଖ ବଢ଼ିଯାଇଥିବ ମଡ଼େଲର, ଦେନ୍ ଆମେ ନେଲ୍ସକୁ ଟିକେ କଟ୍ କରିଦେବା, କାହିଁକିନା ଯଦି ନେଲ୍ସ ଆମେ କଟ୍ ନ କରୁଛେ, ଦେନ୍ ଆମର ଯେଉଁ ନେଲ୍ସ ଏକ୍ସଟେନସନ୍ ପ୍ରୋସେସଟା ଠିକ୍ ଭାବରେ ହେବ ନାହିଁ। ନେଲ୍ସ କଟିଂ କରିସାରିଲା ପରେ ଆମେ ବଫରରେ ତାକୁ ନେଲ୍ସକୁ ଫାଇଲ୍ କରିଦେବା। ନେଲ୍ସ ଫାଇଲ୍ସ କରିସାରିବା ପରେ ଆମେ ପୁଷରେ ଡେଡ୍ ସ୍କିନ୍କୁ ପଛକୁ ଦେବା। ଯେହେତୁ ଆମ ଡେଡ୍ ସ୍କିନ୍ ନେଲ୍ସରେ ରହୁଛି, ପୁଷରେ ଆମେ ତାକୁ ଡେଡ୍ ସ୍କିନ୍ ପଛକୁ ଦେଇଦେଲେ ଆମ ନେଲ୍ ଏକ୍ସଟେନସନ୍ ପ୍ରୋସେସଟା ଠିକ୍ ଭାବରେ ହେବ। ଏଇ ବଫରରେ ଆମେ କ୍ୟୁଟିକଲ୍କୁ ସ୍ମୁଥ୍ କରିପାରିବା। ଏହାପରେ ଆମେ ନେଲ୍ସକୁ କ୍ଲିନ୍ କରିବା ପାଇଁ କଟନ୍ ସାହାଯ୍ୟରେ ରିମୁଭରରେ ନେଲ୍ସକୁ କ୍ଲିନ୍ କରିଦେବା। ଏଇଟା ହେଉଛି କ୍ୟୁଟିକଲ୍ ଅଏଲ୍, ଯାହାର କାମ ହେଉଛି ଆମର କ୍ୟୁଟିକଲ୍କୁ ସ୍ମୁଥ୍ କରିବ। ଏଇଟା ହେଉଛି ନେଲ୍ ପ୍ରାଇମର୍। ନେଲ୍ସ ପ୍ରାଇମର୍ଟା ଆକ୍ଚୁଆଲି ଆମର ଅରିଜିନାଲ୍ ନେଲ୍ସ ଉପରେ ଲଗେଇଲେ ଡ୍ୟାମେଜ୍ ହେଇଥିବା ନେଲ୍ସଟା ରିପେୟାର ହେଇଯିବ। ଏଇଟା ହେଉଛି ୟୁଭି ଲାଇଟ୍। ଏହାର କାମ ହେଉଛି ନେଲ୍ସର ପ୍ରୋସେସ୍କୁ ଜଲ୍ଦି କରିବା ପାଇଁ ଏଇ ଲାଇଟ୍ଟା ୟୁଜ୍ କରାଯାଏ। ଯେମିତିକି ଆମେ ପ୍ରାଇମର୍ ୟୁଜ୍ କରୁଛେ, ଦେନ୍ 15 ସେକେଣ୍ଡରେ ନେଲ୍ସ ପ୍ରାଇମର୍ଟା 20 ସେକେଣ୍ଡରେ ରହିବା ଜାଗାରେ 15 ସେକେଣ୍ଡରେ ତାର ପ୍ରୋସେସଟା ସରିଯିବ। ଏହାପରେ ଆମେ ନେଲ୍ ଆପ୍ଲାଏ କରିବା। ନେଲ୍ସରେ ଗ୍ଲୁ ଲଗେଇକି ନେଲ୍ସକୁ ହାତରେ ଭଲ ଭାବରେ ଧରିକି ନିଜ ନେଲ୍ସରେ ସେଟ୍ କରିଦେବା। ଏହାପରେ ନେଲ୍ସକୁ ସେଟ୍ କରିସାରିବା ପରେ କ୍ଲାଇଣ୍ଟଙ୍କ ହିସାବରେ ଆମେ ନେଲ୍ସକୁ କଟ୍ କରିବା। ନେଲ୍ସ କଟ୍ କରିସାରିବା ପରେ ଆମେ ନେଲ୍ ଫାଇଲରରେ ନେଲ୍ସକୁ ଫାଇଲ୍ କରିବା। ନେଲ୍ସରେ ଆମର ଫାଇଲ୍ ସରିଲା ପରେ ଆମେ ନେଲ୍ସରେ ଯେଉଁ ଅରିଜିନାଲ୍ ନେଲ୍ସ ଆଉ ଏକ୍ସଟେନସନ୍ ନେଲ୍ସକୁ ପୁରା ଏଇ ନେଲ୍ ଫାଇଲରରେ ତାକୁ ସମାନ କରିବା, ଯେମିତିକି ଆମ ନେଲ୍ସ ଉପର ତଳ କିଛି ଦେଖା ନଯିବ। ଏଇଟା ହେଉଛି ଆକ୍ରିଲିକ୍ ପାଉଡ଼ର। ଏଇ ପାଉଡ଼ରକୁ ଆମର ଏକ୍ସଟେନସନ୍ ନେଲ୍କୁ ଆଉ ଆମର ଅରିଜିନାଲ୍ ନେଲ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ପାଉଡ଼ରଟି ୟୁଜ୍ କରାଯାଇଥାଏ। ଆକ୍ରିଲିକ୍ ପାଉଡ଼ର ଲଗାଇ ସାରିବା ପରେ ଆମେ ୟୁଭି ଲାଇଟ୍ରେ ତାକୁ ପ୍ରୋସେସିଂ ପାଇଁ 60 ସେକେଣ୍ଡ ରଖିବା। ଦିଅନ୍ତୁ। ନେଲ୍ସର ତ କୌଣସି ପ୍ରକାର ନାହିଁ, କିନ୍ତୁ କ୍ଲାଏଣ୍ଟଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେଉଁ ସେପ୍ ଦେବେ, ଓଭାଲ୍ ସେପ୍ ଦେବେ କି ସ୍କୋୟାର ସେପ୍ ଦେବେ କି ରାଉଣ୍ଡ ସେପ୍ ଦେବେ କି ଡାଇମଣ୍ଡ ସେପ୍ ଦେବେ କି ଆଲମଣ୍ଡ ସେପ୍ ଦେବେ, ସେଟା କ୍ଲାଏଣ୍ଟଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ମୋ କ୍ଲାଏଣ୍ଟ ସେ ସ୍କୋୟାର ସେପ୍ ଚାହିଁଲେ, ଦେନ୍ ମୁଁ ତାଙ୍କର ସ୍କୋୟାର ସେପ୍ ହିଁ ଦେଇଛି। ଯେହେତୁ ମୁଁ ବ୍ରାଇଡ଼ାଲ୍ ନେଲ୍ ଏକ୍ସଟେନସନ୍ କରୁଛି, ତ ମୁଁ ରେଡ଼୍ କଲର୍ର କଲର୍ଟା ଚୁଜ୍ କରିଛି। ନଖଗୁଡ଼ିକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଏଇ ଜିଙ୍କକୁ ୟୁଜ୍ କରିପାରିବା, ଯାହାଦ୍ୱାରା କି ନେଲ୍ସ ଆଉ ଟିକେ ସୁନ୍ଦର ଦେଖାଯିବ। ମୁଁ ଚାହିଁବି କି ଆପଣମାନେ ବି ଏଇ ନେଲ୍ ଏକ୍ସଟେନସନ୍କୁ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗିବ ଆପଣଙ୍କ ହାତକୁ। ଥରେ ଟ୍ରାଏ କରନ୍ତୁ।
କଳା ଏବଂ ପ୍ରତିଭାର ଅଧିକାରୀ ନାରୀ ହସ୍ତକଳାରେ ବି ବେଶ୍ ପାରଙ୍ଗମ ସେ। ତେବେ ପ୍ରାକୃତିକ ପଦାର୍ଥରୁ ଅଳଙ୍କାର ପ୍ରସ୍ତୁତ ହେଉଥିବା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏଭଳି ଅନନ୍ୟ ପ୍ରୟାସରେ ସଫଳ ହୋଇଛନ୍ତି ଜଣେ ମହିଳା। ଇକୋ ଫ୍ରେଣ୍ଡଲି ଜୁଏଲାରୀ ତିଆରି କରି ସଫଳତା ସାଉଁଟିଛନ୍ତି ଭୁବନେଶ୍ୱରର ପ୍ରିୟଦର୍ଶିନୀ ଦାସ। ତାଳପତ୍ରରେ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରି ଏହାକୁ ରୋଜଗାରର ନୂଆ ମାଧ୍ୟମ ଭାବେ ସେ ଗଢ଼ି ତୋଳିଛନ୍ତି। ତେବେ ଚାଲନ୍ତୁ, ତାଳପତ୍ରରେ କିପରି ଅଳଙ୍କାର ପ୍ରସ୍ତୁତ ହୋଇପାରୁଛି ନଜର ପକାଇବା।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଦାସ, ଫାଉଣ୍ଡର ଅଫ୍ ଇକୋଦର୍ଶିନୀ। ତ ମୁଁ ଇକୋ ଫ୍ରେଣ୍ଡଲି ଜୁଏଲାରୀକୁ ଏମ୍ଫାସାଇଜ୍ ଦିଏ। ଆଉ ଯେତେ ଆମ ଆଖପାଖରେ ଯେଉଁ ଇକୋ ଫ୍ରେଣ୍ଡଲି ମଟେରିଆଲ୍ କହିଲେ ଆପଣ ତାଳପତ୍ର, ବାଉଁଶ, ଯେତେ ନ୍ୟାଚୁରାଲ୍ ଜିନିଷ, ପତ୍ର, ମଞ୍ଜି, ଡାଳ, ଆକୁ ସବୁ ବ୍ୟବହାର କରିକି ଜୁଏଲାରୀ ବନାଏ, ମୁଁ ବନାଏ। ଆଉ ଆଜି ବି ମୁଁ ଆପଣଙ୍କୁ ସେଇ ରିଲେଟେଡ଼୍ ଗୋଟେ ମଟେରିଆଲ୍ ୟୁଜ୍ କରିକି ଆପଣଙ୍କୁ ଜୁଏଲାରୀ ବନେଇବା ଶିଖେଇବି। ତାଳପତ୍ରରେ ଆମର ଜଗନ୍ନାଥଙ୍କର ମହାପ୍ରସାଦ ଭୋଗେଇରେ ଦିଆହୁଏ। ତ ସେଇ ଭୋଗେଇଟାକୁ ତ ଆମେ ୟୁଜ୍ କରିପାରୁନି, କାହିଁକିନା ଗୋଡ଼ରେ ବାଜିବ କରିବ, ତାକୁ ଅବମାନନା ଆମେ କରିପାରୁନି। କିନ୍ତୁ ସେଇ ତାଳପତ୍ର ଆମେ ବ୍ୟବହାର କରିକି ଜୁଏଲାରୀ ବନେଇବା। ଆଜିକାଲି ତାଳପତ୍ର ବି ଲୋକ ଫୋପାଡ଼ି ଦେଉଛନ୍ତି, ନହେଲେ ତାକୁ ୱେଷ୍ଟ ଭାବିକି ଜାଳି ଦେଉଛନ୍ତି। ତ ସେଥିଲାଗି ଆସନ୍ତୁ, ମୁଁ ଆପଣଙ୍କୁ ତାଳପତ୍ରରେ ଜୁଏଲାରୀ କେମିତି ଇଜିଲି ଘରେ ବନେଇ ପାରିବେ ସେଇଟା ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ତାଳପତ୍ରଟାକୁ ଆଗ ଆଣିକି ଆମକୁ ଗୋଟେ ବକେଟ୍ରେ ତାକୁ, ବାଲ୍ଟିରେ ଗୋଟେ ତାକୁ ଭିଜେଇବାକୁ ପଡ଼େ। ଭିଜେଇଲେ ଟିକେ ସେ ସଫ୍ଟ ହେଇଯିବ। ଗୋଟେ ଘଣ୍ଟା 2 ଘଣ୍ଟା ବି ଭିଜେଇଲେ ବେଶୀ ଭଲ ହେବ। ଆମେ ଯେକୌଣସି ଚାହିଁବା ସେଇ ସେପ୍ରେ ଇୟରିଂ ବନେଇ ପାରିବା, ଯାହା ବି ଚାହିଁବେ ପ୍ରଡ଼କ୍ଟ ବନେଇ ପାରିବେ। ମୁଁ ଆଗ ତାକୁ ରେକ୍ଟାଙ୍ଗୁଲାର ସେପ୍ରେ କଟ୍ କରୁଛି। ପାଣିରେ ଆଗ ଭିଜେଇ ଦେବେ, ସେ କିଛି ସମୟ ଭିଜି ଯାଇଥିବ। ଆଣିକି ପ୍ରପର୍ ଆପଣ ଗୋଟେ ସଫା କପଡ଼ାରେ ତାକୁ ପୋଛିବାକୁ ପଡ଼ିବ, ଯେମିତି କିଛି ନ ରହିବ। ସେ ଫ୍ୟାବ୍ରିକ୍ ଉପରେ କେଉଁ ବି ଗ୍ଲୁ ଆପଣ ୟୁଜ୍ କରିପାରିବେ। ସେଥିରେ ମୁଁ ଏଠି ଖାଲି ଗୋଟେ ଟାଇପ୍ର ଗ୍ଲୁଟା ୟୁଜ୍ କରୁଛି। ତାକୁ ଟିକେ ଶୁଖିବାକୁ ଛାଡ଼ିବେ। ସେଥିଲାଗି ମୁଁ ଆଗରୁ କିଛିଟା କରିକିରି ରଖିଛି। ଆଗରୁ ଶୁଖି ଯାଇଥିବା ପାମ୍ ଲିଫ୍ ତାକୁ ପ୍ରପରଲି କଟ୍ କରିବେ ସେଇ ସେପ୍ରେ। ତା ଫ୍ୟାବ୍ରିକ୍ ସହିତ କାଟିବେ, ଆଉ ଏମିତି କାଟିବେ ଯେମିତିକି ପାମ୍ ଲିଫ୍ଟାକୁ କିଛି କଟ୍ ନ ଲାଗିଯିବ। ଦେଖନ୍ତୁ, ଏବେ ପାମ୍ ଲିଫ୍କୁ କଟ୍ କରିଦେଇଛି। ତାର ବ୍ୟାକ୍ ସାଇଡ଼୍ରେ ଫ୍ୟାବ୍ରିକ୍ଟା ଅଛି। ଏ ଫ୍ୟାବ୍ରିକ୍ ପାମ୍ ଲିଫ୍ଟା ବହୁତ ଯେହେତୁ ଲାଇଟ୍ ୱେଟ୍, ଆମେ ଯେତେବେଳେ ଇୟରିଂ କରୁଛୁ ତ ସିଏ ତାର ଫଲ୍ଟା ପ୍ରପର୍ ରହିବନି। ତ ସେଥିଲାଗି ଫ୍ୟାବ୍ରିକ୍ ଦେଲେ ପାମ୍ ଲିଫ୍ଟାର ଲୁକ୍ଟା ପ୍ରପର୍ ରହିବ ଆଉ ତାର ଫଲ୍ଟା ବି ପ୍ରପର୍ ରହିବ। ତ ତାପରେ ଆମେ ଆ ଉପରେ ଯାହା ବି ଆମେ ସେପ୍ ଦେଇପାରିବା, ଆମେ ଦେଇପାରିବା। କିଛି ଧରନ୍ତୁ ଓଭାଲ୍ ସେପ୍ର ମୁଁ କରିବାକୁ ଚାହୁଁଛି, ତ ଆମେ ଏହିପରି ଭାବରେ ଓଭାଲ୍ ଦୁଇଟା ଓଭାଲ୍ ସେପ୍ ମୁଁ କରିଦେଇଛି। ତ ସେଇ ଓଭାଲ୍ ସେପ୍ରେ ଆମକୁ କିଛି ଗୋଟେ ଡ୍ରଇଂ କରିଦେବା ଫାଷ୍ଟ। ତ ମୁଁ ଯେହେତୁ କରୁଛି, ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ବି ଆମ ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟ ତା ସାଙ୍ଗରେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ସବୁ ଜିନିଷ ପ୍ରିପେୟାର କରିକି ଜୁଏଲାରୀ ବନାନ୍ତୁ। ତ ସେଥିରେ ବି ଆମର ଆସ୍ଥେଟିକ୍ ଭ୍ୟାଲ୍ୟୁ ବଢ଼ିପାରିବ। ଦେଖନ୍ତୁ, ନ୍ୟାଚୁରାଲ୍ ପାମ୍ ଲିଫ୍ର ନ୍ୟାଚୁରାଲ୍ କଲର୍ ସହିତ ଜଷ୍ଟ ଖାଲି ହାଇଲାଇଟ୍ କରିବା ପାଇଁକି ମୁଁ ତାକୁ ଟିକେ ଆକ୍ରିଲିକ୍ କଲର୍ରେ ପେଣ୍ଟ କରିଛି। ଆଉ ତାକୁ ଆଉ ଟିକେ ପ୍ରପର୍ ହାଇଲାଇଟ୍ କରିବା ପାଇଁକି ଆଉ ଟିକେ ଆପଣ ଡାର୍କ ସେଡ଼୍ ଗୋଟେ କିଛି ଦେଇପାରିବେ, ଯେଉଁଟାକି ସେ ଆହୁରି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏବେ ହାଇଲାଇଟ୍ କରିକି ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଏବେ ୟଙ୍ଗ ଜେନେରେସନ୍ ମାନଙ୍କର ଯେହେତୁ ଆଜିକାଲି ବହୁତ ସମସ୍ତେ ଫ୍ୟାସନ୍ କନସିୟସ୍, ତ ସମସ୍ତଙ୍କର ପସନ୍ଦ ବି ହେଉଛି। ଦେଖନ୍ତୁ, ମୁଁ ଏବେ ପଞ୍ଚରରେ ହୋଲ୍ କରିଦେଇଛି। ଏମିତି ଆପଣ ହୋଲ୍ କରିପାରିବେ। ହୋଲ୍ କରି ଆପଣ ଏଇ ଯେଉଁ ଛୋଟ ଛୋଟ ସର୍କଲ୍ ମିଳୁଛି, ୟାକୁ ଜମ୍ପ କୁହନ୍ତି। ଏଇଟା ଇୟର୍ ଆପଣ ଜୁଏଲାରୀ ସେଟ୍ ବି ଆପଣ ବାହାରୁ ବି ଇଏ କରିପାରିବେ। ଦେଖନ୍ତୁ, ଏଇସବୁ ଯେଉଁ ଇୟରିଂରେ ଯେଉଁ ମଟେରିଆଲ୍ ଆମେ ୟୁଜ୍ କରୁଛୁ, ଇଏ ସବୁ ଆଖପାଖ ମାର୍କେଟରେ ବି ଆପଣଙ୍କ ସବୁଠାରୁ ପାଖ ଯେଉଁଥିରେ ଛୁଞ୍ଚି ସୂତା ମିଳେ, ସେଇ ସପ୍ ମାନଙ୍କରେ ବି ଆଜିକାଲି ଇଜିଲି ମିଳିଗଲାଣି। ଦେଖନ୍ତୁ, ଏବେ ସବୁ ଜିନିଷ ପ୍ରିପେୟାର କଲା ପରେ ନିଜେ ଗୋଟେ ଥର ପିନ୍ଧିକି ତାର ପ୍ରପର୍ ଫଲ୍ଟା ଦେଖିବେ କି ଆମର ଯେଉଁ ଡିଜାଇନଟା ଆଉ ଇଏଟା ଫ୍ରଣ୍ଟକୁ ରହୁଛି ନା ନାହିଁ। ତ ଏଇଟା ଦେଖନ୍ତୁ, କେତେ କମ୍ ସମୟରେ ଆମର ଏଇଟା ହେଇଗଲା। ଆଉ ଦେଖନ୍ତୁ, ମୋ ଆଉଟଫିଟ୍ ସାଙ୍ଗରେ ପ୍ରପର୍ ମ୍ୟାଚିଂ ହେଇଗଲା। ଏଇଠି ସବୁ ଦେଖନ୍ତୁ, ଆଉ ଡିଫରେଣ୍ଟ ପାମ୍ ଲିଫ୍ର ବି ବହୁତ ଗୁଡ଼ିଏ ମୁଁ କରିଛି। ଆଜିକାଲି ଏଇ ଇକୋ ଫ୍ରେଣ୍ଡଲି ଜୁଏଲାରୀ ଆଉ ଡିଫରେଣ୍ଟ, ବିଲକୁଲ ୟୁନିକ୍ ଆଉ ଇନୋଭେଟିଭ୍ ଜୁଏଲାରୀ ଏ ଯେଉଁ ପାମ୍ ଲିଫ୍ର ମୁଁ ଆପଣଙ୍କୁ ଶିଖେଇଲି, ଆପଣ ଯଦି ବି ଚାହିଁବେ ତାକୁ ନିଜେ ସେଲ୍ ବି କରିକି ନିଜେ ଏଷ୍ଟାବ୍ଲିଶ୍ ବି ହେଇପାରିବେ, ନିଜର ଗୋଟେ ମିନିମମ୍ ପକେଟ୍ ମନି ବି ଆପଣ ଇନକମ୍ କରିପାରିବେ।
ସେ ନାରୀ, ତା ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଏବଂ ଉଦ୍ଦୀପନା। ପୁଣି ତା ଭିତରେ ଲୁଚି ରହିଛି ଅନେକ କଳା, ପ୍ରତିଭା ଏବଂ ଯାଦୁଗରୀ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ ପୁଣି କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସଂପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।